ଅଯୋଧ୍ୟାରେ ଆଜି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ। ଏହାକୁ ନେଇ ସମଗ୍ର ଦେଶରେ ଆନନ୍ଦର ଲହରୀ ଖେଳିଯାଇଛି। ଦେଶର ବିଭିନ୍ନ ସ୍ଥାନ ଭଳି କଟକରେ ମଧ୍ୟ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହୋଇଛି। କଲେଜ ଛକ ଅଞ୍ଚଳରେ ଥିବା ଯଶୋଦା ସଦନରେ ଏଥିପାଇଁ ଭଜନ କୀର୍ତ୍ତନ କରାଯାଉଛି।
ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଳୟରେ ଅଛୁ ଏବଂ କାର୍ଯ୍ୟାଳୟ ପରିସରରେ ଥିବା ରାମ ମନ୍ଦିରରେ ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଇଛି। ଯେହେତୁ କୋଭିଡ କଟକଣା ଅଛି, ତେଣୁ ଉତ୍ସବ ପାଳନରେ ଅନେକ କହିବା ଯେ ସୀମିତ ମାତ୍ରାରେ ଉତ୍ସବ ପାଳନ କରାଯାଉଛି। ଅନେକ ଲୋକ କଟକରୁ ମଧ୍ୟ ସେ ସମୟରେ ଅଯୋଧ୍ୟା ଯାଇଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଥିଲେ ଭାଗବତ ବାବୁ ଅଛନ୍ତି ଆମ ସହିତ। ଭାଗବତ, ଆପଣ ସେ ସମୟରେ 92 ମସିହାରେ ଯାଇଥିଲେ, ସେ ସମୟର ସ୍ଥିତି ଯାହା ଥିଲା ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଇଛି। ଯୋଉ ସ୍ୱପ୍ନ ନେଇ ଆପଣ ଯାଇଥିଲେ, ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି, କଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ମୁଁ ପ୍ରଥମେ ପ୍ରଣାମ କରୁଛି ଦିବ୍ୟଗତ ଆତ୍ମା ମାନେ ଯେଉଁମାନେ ଏ ଆନ୍ଦୋଳନରେ ସହଯୋଗ କରିଥିଲେ, ବିଶେଷ କରି ଅଶୋକ ସିଂଘଲ ଆଉ ଆମର କଟକ ସହରର ଚାରି ଦିଗ ଭାବେ ସଂକୀର୍ତ୍ତନ ମଣ୍ଡଳୀ ଆଉ ଶାନ୍ତି କମିଟି ସମସ୍ତଙ୍କ ସହଯୋଗରେ କଟକ ସହରରୁ ଆମେ ପ୍ରାୟ 300 ସଂଖ୍ୟାରେ ଅଯୋଧ୍ୟାରେ ଯାଇଥିଲୁ। ଆଉ ସେଠି ଯେଉଁ କରସେବା କରିଥିଲୁ, ଯାହାଦ୍ୱାରା କି ପ୍ରଭୁଙ୍କ ରାମଲାଲାଙ୍କର ଆଜି ଭବ୍ୟ ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି, ତେଣୁ ଆମେ ଆନ୍ତରିକ ସହିତ ଅତ୍ୟନ୍ତ କୃତଜ୍ଞତା ଭଗବାନଙ୍କୁ ଜଣାଉଛୁ ଯେ ଏ ଜୀବନ କାଳ ଭିତରେ ଏ ସୁଯୋଗ ମିଳିଛି ତାଙ୍କ ସେବା କରିବା ପାଇଁ। ଆଉ ଯେଉଁ ମାଧ୍ୟମରେ କି ସାରା ହିନ୍ଦୁ ସମାଜ ଆଜି ଏକତ୍ରିତ ହୋଇ ଉଲ୍ଲାସ ହୋଇକି ଘରେ ଘରେ ଆଉ ସନ୍ଧ୍ୟାବେଳକୁ ଦୀପ ପାଳନ କରୁଛନ୍ତି, ଦୀପାବଳି ପାଳନ କରୁଛନ୍ତି।
सर, आज बहुत सालों का इंतजार खत्म हुआ, अभी रामलला के मंदिर का शिलान्यास होगा, कैसा लग रहा है?
ये बहुत अच्छा लग रहा है। करोड़ों करोड़ों देश के अंदर जो हिंदू वासी हैं उनके मन की अभिलाषा आज पूरी हो रही है। दूसरी बात है, जिन्होंने श्री राम जन्मभूमि का आंदोलन बहुत नजदीक से देखा है, जिन लोगों ने अपना बलिदान दिया है, उनके परिवार को जितनी खुशी होगी जिसकी हम कल्पना नहीं कर सकते।
କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।